ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରଦ୍ୟୁମ୍ନ ସ୍ୱାଗତ କରୁଛି ଓଡ଼ିଆ ଏଫ୍ଟିଭିର ଆଉ କିଛି ଜାଣିବା କଥାର ଏହି ସୁନ୍ଦର ଏପିସୋଡ଼କୁ। ଆଜିର ଏପିସୋଡ଼ରେ ଜାଣିବା, ଏହି ଚାରିଟି ରାଶିର ଯୁବତୀମାନେ ଦେଇଥାନ୍ତି ପ୍ରେମରେ ଧୋକା। ଜାଣନ୍ତୁ ବର୍ତ୍ତମାନ ସମୟରେ ଅଧିକ ପ୍ରଚଳିତ ହେଉଥିବା ପ୍ରେମ ଓ ଧୋକା ସମ୍ବନ୍ଧୀୟ ଏହି ଖବରଟିକୁ। ଜୀବନରେ ସମସ୍ତେ ଭଲ ଏବଂ ସଚୋଟ ଜୀବନସାଥୀଟିଏ ଖୋଜିଥାନ୍ତି, କିନ୍ତୁ ବେଳେବେଳେ ମଣିଷ ଭୁଲ ଜୀବନସାଥୀଟିଏ ପାଇଁ ବହୁତ ଦୁଃଖ ପ୍ରକାଶ କରିବା ସହ ନାନା ହଇରାଣ ହରକତ ମଧ୍ୟ ହୋଇଥାଏ। କିଛି ଯୁବତୀ ଖୁବ୍ ଶୀଘ୍ର ଯୁବକଙ୍କ ମନ ଭାଙ୍ଗି ଦେଇଥାନ୍ତି, ତାଙ୍କୁ ପ୍ରେମରେ ପ୍ରତାରଣା ଦେଇଥାନ୍ତି। ସେଥିପାଇଁ ବୟସ୍କ ଲୋକ ସବୁବେଳେ ଭାବିଚିନ୍ତି ପ୍ରେମ କରିବାକୁ ପରାମର୍ଶ ଦେଇଥାନ୍ତି। କିନ୍ତୁ ପ୍ରେମ ତ ବୁଝି ବିଚାରି ହୋଇନଥାଏ, ଏଥିରେ ଭଲ ମଣିଷ କ'ଣ କରିପାରେ? ତେବେ ପ୍ରେମ କରିବା ପୂର୍ବରୁ ଟିକିଏ ଯାଞ୍ଚ ନିଶ୍ଚୟ କରିନେବା ଉଚିତ। ତେବେ କେମିତି ଜାଣିବା କିଏ ଭୁଲ, କିଏ ଠିକ୍? କେମିତି ଜାଣିବା? ଏମିତି କିଛି ରାଶିର ଯୁବତୀ ଅଛନ୍ତି, ଯେଉଁମାନେ ପ୍ରେମରେ ସର୍ବଦା ପ୍ରତାରଣା ହିଁ ଦେଇଥାନ୍ତି। ଏମାନେ ନିଜ ପ୍ରେମିକଙ୍କ ପ୍ରତି ସଚୋଟ ନଥାନ୍ତି। ଆସନ୍ତୁ ଜାଣିବା ଏହି ଚାରିଟି ରାଶି ସମ୍ପର୍କରେ। ପ୍ରଥମ, ମିଥୁନ ରାଶି। ମିଥୁନ ରାଶିର ଯୁବତୀମାନେ ସବୁବେଳେ ନୂଆ ନୂଆ ପାର୍ଟନର ଖୋଜିଥାନ୍ତି। ବିଶେଷ କରି ଏହି ରାଶିର ଯୁବତୀମାନେ ସବୁବେଳେ କିଛି ନୂଆ କରିବାକୁ ଚେଷ୍ଟା କରିଥାନ୍ତି। ଏମାନେ ବହୁତ ଶୀଘ୍ର ବୋର୍ ହୋଇଯାଆନ୍ତି। ସମ୍ପର୍କରେ ରୋମାଞ୍ଚ ଅନୁଭବ ନ କଲେ ମିଥୁନ ରାଶି ଯୁବତୀମାନେ ଖୁବ୍ ଶୀଘ୍ର ନିଜ ପ୍ରେମିକକୁ ଭୁଲିଯାଆନ୍ତି। ତେଣୁ ଏହା ପ୍ରେମିକଙ୍କର ଦାୟିତ୍ୱ କିଭଳି ସମ୍ପର୍କରେ ମଧୁରତା ବଜାୟ ରଖିବେ। ଦ୍ୱିତୀୟ, ବିଛା ରାଶି। ସାଧାରଣତଃ ବିଛା ରାଶିର ଯୁବତୀମାନେ କୌଣସି ପ୍ରତିଶ୍ରୁତି ଦେଇନଥାନ୍ତି। ସେଥିପାଇଁ ଯେତେବେଳେ ତାଙ୍କ ପ୍ରେମିକ କୌଣସି ପ୍ରତିଶ୍ରୁତି ଦେବାକୁ ଇଚ୍ଛା କରନ୍ତି, ସେତେବେଳେ ଏହି ରାଶିର ଯୁବତୀମାନେ ସମ୍ପର୍କ ଭାଙ୍ଗି ଦିଅନ୍ତି। ଏହି ରାଶିର ଯୁବତୀମାନେ କୌଣସି ସମ୍ପର୍କରେ ବେଶୀ ଦିନ ତିଷ୍ଠି ନଥାନ୍ତି। ତୃତୀୟ, ଧନୁ ରାଶି। ଧନୁ ରାଶିର ଯୁବତୀମାନେ ନିଜ କାମରେ କିଏ ବାଧା ଦେବେ ବିଲକୁଲ ପସନ୍ଦ କରନ୍ତି ନାହିଁ। ଏମାନେ କୌଣସି ପ୍ରକାର ବନ୍ଧନରେ ରହିବାକୁ ଚାହାନ୍ତି ନାହିଁ। ତେଣୁ ପ୍ରେମିକଙ୍କର କୌଣସି ପ୍ରକାର ପ୍ରତିବନ୍ଧକ ସୃଷ୍ଟି କଲେ ଏହି ରାଶିର ଯୁବତୀମାନେ ନିଜ ପ୍ରେମିକକୁ ଦୂରେଇ ଦେଇଥାନ୍ତି। ସିଂହ ରାଶି। ସିଂହ ରାଶିର ଯୁବତୀମାନେ ଖୋଲା ସ୍ୱଭାବର ହୋଇଥାନ୍ତି। ଏମାନେ ନିଜଠୁ ଅଧିକ ମହତ୍ତ୍ୱ କାହାକୁ ଦେଇନଥାନ୍ତି। ଏପରିକି ନିଜ ପ୍ରେମିକ ବା ପାର୍ଟନରଙ୍କୁ ମଧ୍ୟ ନିଜଠାରୁ ଅଧିକ ମହତ୍ତ୍ୱ ଦେଇନଥାନ୍ତି। ଏହି ରାଶିର ଯୁବତୀ ସବୁବେଳେ ଅନ୍ୟମାନଙ୍କ ଆଟେନସନ୍ ପାଇବାକୁ ଚେଷ୍ଟା କରିଥାନ୍ତି। ଜୀବନସାଥୀ ସମ୍ବନ୍ଧୀୟ ଏବଂ ଆପଣଙ୍କ ବିବାହ ସମ୍ବନ୍ଧୀୟ ଏଇଭଳି କିଛି ଖବର ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ନମସ୍କାର। ଦେଖା ଆଉ କିଛି ଜାଣିବା କଥା ସହିତ।